ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ପେଡ଼ାଗୋଜିର 5 ନମ୍ବର କ୍ଲାସ୍। ତାହେଲେ ଆଜିର କ୍ଲାସ୍ରେ ଆମେ ପଢ଼ିବା stages and areas of growth and development. ତ ଏ ଭିତରୁ ଆମେ ଏରିଆ ବା ଡାଇମେନସନ୍ ବା ଡିଫରେଣ୍ଟ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଦେଖି ସାରିଛନ୍ତି। ତାହେଲେ ଆମେ ପ୍ରଥମେ ଦେଖିନେବା stages of growth and development. ତାହେଲେ ୟା ପୂର୍ବରୁ ଆମେ ଯେଉଁ ଚାରୋଟି କ୍ଲାସ୍ କରିଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ପ୍ରଥମରୁ କରି କରି ଆସିଲେ କୌଣସି ବି ଡାଉଟ୍ ରହିବନି। ଯଦି ସବୁ କ୍ଲାସ୍ ଗୁଡ଼ା ଆମେ କରିଥିବା, ତାହେଲେ ଯେଉଁ ବି କୋଶ୍ଚିନ୍ ଆସିବ କନସେପଚୁଆଲ କୋଶ୍ଚିନ୍, ତାହେଲେ ତାର ଆନ୍ସର୍ ନିଶ୍ଚିତ ଭାବରେ କରିପାରିବେ। କାହିଁକିନା ପେଡ଼ାଗୋଜିର ବହୁତ କନସେପଚୁଆଲ କୋଶ୍ଚିନ୍ ଆସେ। ଯେଉଁମାନେ କନସେପ୍ଟ କ୍ଲିଅର୍ ନଥିବେ, ସେମାନେ କେବଳ ଯଦି ଖାଲି ଉପରୁ ଉପରୁ ପଢ଼ିବେ, ତାହେଲେ କରିବା ଡିଫିକଲ୍ଟ ହେଇଯିବ। କନସେପ୍ଟ କ୍ଲିଅର୍ ଥିଲେ ଭଲ ଭାବରେ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତାହେଲେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତାଦ୍ୱାରା ସମସ୍ତେ ଫ୍ରିରେ ଓଷ୍ଟେଟ୍ ପାଇଁ କ୍ଲାସ୍ ପାଇପାରିବେ ଏବଂ TGT ପାଇଁ ମଧ୍ୟ ପ୍ରିପେୟାର କରିପାରିବେ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା stages of growth and development. ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କେଉଁ କେଉଁ ଷ୍ଟେଜ୍ ଦେଇକି ଯାଉଛି ବା ଗୋଟେ ହ୍ୟୁମାନ୍ ଲାଇଫ୍ର ମାନେ ଯେତେବେଳେ ତାର ମଦର ୱୁମ୍ରୁ ଆମେ ଜାଣିଲେ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଉଛି ଆଣ୍ଡ ଟିଲ୍ ଡେଥ୍ କଣ୍ଟିନ୍ୟୁ କରୁଛି, ତ from mother womb to death ଏଇ ଯେଉଁ ପିରିୟଡ଼ଟା ରହିଲା, ସେଇ ପିରିୟଡ଼ରେ ଡେଭଲପମେଣ୍ଟର ଯେଉଁ ଷ୍ଟେଜ୍ ରହିଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଫର୍ଷ୍ଟ ଆସୁଛି pre natal developmental stages. Pre natal period କେଉଁଟା? ଯେତେବେଳେ ଆମେ ମଦର ୱୁମ୍ରେ କନସିଭ୍ ଟାଇମ୍ର କଥା ମନେ ପକାଇବା, ସେଇଟା ହେଉଛି ପ୍ରି ନାଟାଲ ପିରିୟଡ଼। ଗୋଟେ ମାନେ ଯେତେବେଳେ ମଦର ୱୁମ୍ରେ ଗୋଟେ ଲାଇଫ୍ ଷ୍ଟାର୍ଟ ହେଉଛି, ସେତେବେଳଠୁ ଆରମ୍ଭ କରି ଜନ୍ମ ପୂର୍ବ ପର୍ଯ୍ୟନ୍ତ ବା ବିଫୋର୍ ବାର୍ଥ, ତ ସେଇ ଟାଇମ୍ଟାକୁ କହିବା ଆମେ ପ୍ରି ନାଟାଲ ପିରିୟଡ଼। କେଇଟା କେତେ week? Almost 38 week, almost 38 week. ତ ତା ଭିତରେ ପୁଣି କ'ଣ କ'ଣ ପିରିୟଡ଼ ଆସୁଛି? ଜର୍ମିନାଲ ଷ୍ଟେଜ୍, ଟର୍ମିନାଲ ଷ୍ଟେଜ୍ ପରେ ଆସୁଛି ଏମ୍ବ୍ରିଓନିକ୍ ପିରିୟଡ଼, ତାପରେ ଆସୁଛି ଫେଟାଲ ପିରିୟଡ଼। ତିନିଟା ପିରିୟଡ଼ ଆସୁଛି। ତାହେଲେ ଜର୍ମିନାଲ ଷ୍ଟେଜ୍ କ'ଣ? The first 2 week after conception in the mother's womb. ଯେତେବେଳେ କନସିଭ୍ର 2 ୱିକ୍ଟାକୁ କୁହାଗଲା ଜର୍ମିନାଲ ଷ୍ଟେଜ୍। ତିନି ଭାଗରେ ମାନେ ବିଭକ୍ତ କରାଯାଇଛି, ମାନେ କ'ଣ? ମାନେ 2 ୱିକ୍ଠୁ କୁହାଗଲା ଜର୍ମିନାଲ, ମାନେ 2 ୱିକ୍ ପର୍ଯ୍ୟନ୍ତ। ତାପରେ ଏମ୍ବ୍ରିଓନିକ୍ କ'ଣ? The period from the third week to the eighth week. Third ୱିକ୍ରୁ eight week ପର୍ଯ୍ୟନ୍ତ ଟାଇମ୍କୁ କୁହାଗଲା ଏମ୍ବ୍ରିଓନିକ୍ ପିରିୟଡ଼। ତାପରେ ଫେଟାଲ ୱିକ୍। ଫେଟାଲ ୱିକ୍ କ'ଣ? Ninth week to birth, after birth, ମାନେ ବାର୍ଥ ପର୍ଯ୍ୟନ୍ତ ଯେଉଁ ଟାଇମ୍ଟା ରହିଲା ମଦର ୱୁମ୍ରେ, ସେଇଟା ଫେଟାଲ ପିରିୟଡ଼। ତାହେଲେ ପ୍ରି ନାଟାଲ ଷ୍ଟେଜ୍ର ତିନିଟା ପିରିୟଡ଼ ରହିଲା। ପ୍ରଥମଟି ଆସୁଛି germinal, second is embryonic and the third is fetal period. The development process that goes through these three stages is called prenatal development. ତାହେଲେ ଏଇ ଟାଇମ୍ରେ ଯେଉଁ ଡେଭଲପମେଣ୍ଟଟା ହେଇଥାଏ, ତାକୁ ଆମେ କହନ୍ତି prenatal development, and the stages of development within the prenatal age are collectively called prenatal developmental stages. ଏଇ ଭିତରେ ଯେଉଁ ଷ୍ଟେଜ୍ ସବୁ ଆସେ, ତାକୁ କୁହାଗଲା prenatal developmental stages. These stages are the matter of medical science. ମାନେ ଏଇଟା ଆମର ମେଡ଼ିକାଲ ସାଇନ୍ସ ଆକର୍ଡିଂଲି ନାଁ ସବୁ ଦିଆଯାଇଛି ବା ଷ୍ଟଡି କରାଯାଇଛି। ତାହେଲେ ଏଇ ଷ୍ଟେଜ୍ରେ କୁହାଗଲା ଫେଟାଲ ଡେଭଲପମେଣ୍ଟ ଅର୍ ଏମ୍ବ୍ରିଓଲୋଜି। ଠିକ୍ ଅଛି, ଓକେ। ତାହେଲେ ଏଇଟା ଥିଲା ପ୍ରି ନାଟାଲ, ମାନେ up to conceive to birth, conceive to birth. ତ ଆଫ୍ଟର ବାର୍ଥ ଯେଉଁ ଡେଭଲପମେଣ୍ଟ ହେଉଛି, ତାକୁ ଆମେ କ'ଣ କହିଲେ? ପୋଷ୍ଟ ନାଟାଲ ଡେଭଲପମେଣ୍ଟାଲ ଷ୍ଟେଜେସ୍। କ'ଣ କହିଲେ? ପୋଷ୍ଟ ନାଟାଲ ଡେଭଲପମେଣ୍ଟାଲ ଷ୍ଟେଜେସ୍, ଯେଉଁଟାକି ଆଫ୍ଟର ବାର୍ଥ ଷ୍ଟାର୍ଟ ହେଉଛି। ତାକୁ ମଧ୍ୟ ବହୁତ ଗୁଡ଼ାଏ ଷ୍ଟେଜ୍ରେ ଭାଗ କରାଯାଇଛି। କ'ଣ କ'ଣ ଦେଖାଦେବା ସେ ଷ୍ଟେଜ୍ ଗୁଡ଼ିକ? ଫର୍ଷ୍ଟ ଷ୍ଟେଜ୍ is ଇନଫାନ୍ସି ବା ଟୋଡଲରହୁଡ଼। ଇନଫାନ୍ସି ବା ଟୋଡଲରହୁଡ଼, 0 to 2 years, zero to ବା ବାର୍ଥ ଟୁ 2 ଇୟର୍ସ, ତାକୁ କୁହାଗଲା ଇନଫାନ୍ସି ବା ଟୋଡଲରହୁଡ଼। ତାପରେ ଆସୁଛି ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ ହେଉଛି 2 to 12 years. ତ 2 to 12 years. ତାହେଲେ ଚାଇଲ୍ଡହୁଡ଼କୁ ପୁଣି ଦୁଇ ଭାଗରେ କରାହେଲା। ଗୋଟେ ହେଲା ଆର୍ଲି ଚାଇଲ୍ଡହୁଡ଼, ଯେଉଁଟାକି 2 to 6 years, and late childhood, ଯେଉଁଟାକି 6 to 12 years.
ତାହେଲେ ଚାଇଲ୍ଡହୁଡ୍ ଟୋଟାଲ୍ ଆସୁଛି 2 ଟୁ 12 ଇୟର୍ସ। ତା ଭିତରେ ଆର୍ଲି ଚାଇଲ୍ଡହୁଡ୍ ଆସିଲା 2 to 6 years and late childhood ବା ଲେଟ୍ ଚାଇଲ୍ଡହୁଡ୍ ସେଟା ଆସୁଛି 6 ଟୁ 12 ଇୟର୍ସ। ତାପରେ ଆସୁଛି ଆଡୋଲେସେନ୍ସ ଷ୍ଟେଜ୍। ଆଡୋଲେସେନ୍ସ ହେଉଛି ଗୋଟେ ଆକ୍ଚୁଆଲି ଗୋଟେ ଷ୍ଟେଜ୍ ନୁହଁ, ଏଇଟା ଗୋଟେ ଫେଜ୍। ଦୁଇଟା ଷ୍ଟେଜ୍ ଭିତରେ ଏଇଟା transition phase from child to adult। ଗୋଟେ ଚାଇଲ୍ଡ, ହଁ, ଆଡଲ୍ଟ ହେବା ପାଇଁ ଯେଉଁ ଗ୍ୟାପ୍ଟା, ଗୋଟେ ଚାଇଲ୍ଡ ଟୁ ଆଡଲ୍ଟ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇ ଟ୍ରାନଜିସନ୍ ଫେଜ୍ଟାକୁ କୁହାଯାଏ adolescence, and it is very critical in human developmental, all in human developmental stages। ତାହେଲେ ଆଡୋଲେସେନ୍ସ ର କେବେଠୁ କେତେ ଟାଇମ୍ ରହିଲା? 12ରୁ 18 ବା 19 ବର୍ଷ ପର୍ଯ୍ୟନ୍ତ, 12ରୁ 18 ବା 19 ବର୍ଷ ପର୍ଯ୍ୟନ୍ତ। ତାପରେ ଆଡୋଲେସେନ୍ସ ପରେ ଆସୁଛି adulthood। Adulthood last from 8 to 8 or 19 age to 18 or 19 age to 60 years। 18 ବା 19 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆଡଲ୍ଟହୁଡ୍। ଆଡଲ୍ଟହୁଡ୍କୁ ମଧ୍ୟ ଦୁଇ ଭାଗରେ କରାହେଲା, ଗୋଟେ ହେଲା ଆର୍ଲି ଆଡଲ୍ଟହୁଡ୍ ଆଉ ଗୋଟେ ଲେଟ୍ ଆଡଲ୍ଟହୁଡ୍। ଆର୍ଲି ଆଡଲ୍ଟହୁଡ୍ଟା ରହିଲା 19ରୁ 40 ବର୍ଷ ପର୍ଯ୍ୟନ୍ତ, ଲେଟ୍ ଆଡଲ୍ଟହୁଡ୍ ରହିଲା 40ରୁ 60 ବର୍ଷ ପର୍ଯ୍ୟନ୍ତ। ତାହେଲେ ଦୁଇ ଭାଗରେ ଭାଗ କରାଗଲା ଆଡଲ୍ଟହୁଡ୍କୁ, ଗୋଟେ ହେଲା ଆର୍ଲି ଆଡଲ୍ଟହୁଡ୍ ଆଉ ଗୋଟେ ଲେଟ୍ ଆଡଲ୍ଟହୁଡ୍। ଆର୍ଲି ଆଡଲ୍ଟହୁଡ୍ ହେଲା 19ରୁ 40 ବର୍ଷ, ଲେଟ୍ ଆଡଲ୍ଟହୁଡ୍ ହେଲା 40ରୁ 60 ବର୍ଷ। ତାପରେ ଆସିଲା ଓଲ୍ଡ ଏଜ୍। ଓଲ୍ଡ ଏଜ୍ ହେଉଛି 60 ବର୍ଷ ପରେ କୁହାଗଲା old age। The period from the age of 60 onwards or after 60 to death is called old age। ଠିକ୍ ଅଛି। ତାହେଲେ ଏତିକି ଥିଲା ଡେଭଲପମେଣ୍ଟାଲ ଷ୍ଟେଜେସ୍। ଏଇ ଷ୍ଟେଜ୍ରେ କ'ଣ କ'ଣ ଡେଭଲପମେଣ୍ଟ ହୁଏ, ସେଇଟା ଆମେ ଆଉଥରେ ପଢ଼ିବା ଅଲଗା କ୍ଲାସ୍ରେ। ତ ଏବେ ଆମେ ଜାଣିଗଲେ କ'ଣ different stages of development। ତାହେଲେ first is pre natal period, ଯେଉଁଟାକି ଆମର ମଦର ୱୁମ୍ବରେ ହେଇଥାଏ, and post natal period, the period after birth। ତାପରେ ଆମେ ଯେଉଁ ଦେଖିଥିଲେ ଆଗରୁ ଏରିଆଜ୍ ଅଫ୍ ଡେଭଲପମେଣ୍ଟ, ତ ସେଇଟାକୁ ଖାଲି ଟିକେ ଟିକେ ଦେଖିଦେବା କ'ଣ କ'ଣ ରହିଛି ଆଉଥରେ। ଫାର୍ଷ୍ଟ କନସେପ୍ଟରେ ଆମେ ଦେଖିବା, ଏଇଠି ଆମର ଫାର୍ଷ୍ଟ ସେକେଣ୍ଡ ଦୁଇଟା କରିକି ବୁଝା ହେଇଛି। ଫାର୍ଷ୍ଟ କନସେପ୍ଟରେ ବ୍ରଡଲି କ୍ଲାସିଫାଏ କରାହେଇଛି physical development, cognitive development and psychological development, ତିନି ପ୍ରକାରର। ତାପରେ ଆମର ସେକେଣ୍ଡ କନସେପ୍ଟରେ କ'ଣ ବୁଝାହେଇଛି, ଆଉ ଟିକେ ମାନେ ଆମେ ଇନ୍ ଡିଟେଲକୁ ଯିବା। Physical development, cognitive development, social development, psychological development, moral development, emotional development। ତ ଏତିକି ଯେଉଁ ଡେଭଲପମେଣ୍ଟ ଆମେ ଦେଖିଲେ, ଏଇ ସବୁଥିର ଡେଭଲପମେଣ୍ଟାଲ ଥିଓରିଜ୍ ରହିଛି। ଏଇ ଥିଓରି ଉପରେ ଆମେ ପଢ଼ିବା, କିଏ କେଉଁ ଥିଓରି ଦେଇଛନ୍ତି। ସେ ଭିତରୁ ଆମେ ସବୁ ଥିଓରି ପଢ଼ିବା ଡିଟେଲରେ। ଆଉ ଓଷ୍ଟେଟ୍ ପାଇଁ କେତେଟା ଥିଓରି ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଡେଭଲପମେଣ୍ଟାଲ ଥିଓରିରୁ କୋଶ୍ଚିନ୍ ଆସେ ମେନଲି ଓଷ୍ଟେଟ୍ରେ। ଆଉ ସେଇ ଥିଓରି ଗୁଡ଼ିକୁ ଭଲ ଭାବରେ ପଢ଼ିବା, କିଏ କେଉଁ ଥିଓରି ଦେଇଥିଲେ, ସେଇ ଥିଓରିର ଡିଟେଲ କୋଶ୍ଚିନ୍ କରିବା। ତ କାଲିଠାରୁ ଆମର ଏଇ ଥିଓରିର କ୍ଲାସ୍ ଷ୍ଟାର୍ଟ କରିଦେବା। ତ ଆଜି ଆମେ ଟିକେ ଲର୍ଣ୍ଣିଂ ଦେଖିଦେବା। ଲର୍ଣ୍ଣିଂ ଉପରେ ଏଇ ଥିଓରି ସରିଲା ପରେ ଆମେ ଲର୍ଣ୍ଣିଂକୁ ଯିବା। ତ ଲର୍ଣ୍ଣିଂରେ ଆମେ ଲର୍ଣ୍ଣିଂର ଡେଫିନେସନ୍ ଦେଖିବା ଆଣ୍ଡ ଡିଫରେଣ୍ଟ ସାଇକୋଲୋଜିଷ୍ଟଙ୍କ ଅନୁସାରେ ଲର୍ଣ୍ଣିଂର ଡେଫିନେସନ୍ ଦେଖିବା। ତାପରେ ଆମର ଲର୍ଣ୍ଣିଂର ଯେଉଁ ଥିଓରିଜ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଆଜି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଡେଭଲପମେଣ୍ଟ ଆଉ ଗ୍ରୋଥରେ କନସେପ୍ଟ ରହିଛି, ଗ୍ରୋଥର କନସେପ୍ଟ, ଡେଭଲପମେଣ୍ଟର କନସେପ୍ଟ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ difference, then principles of development। ତାପରେ ଆସୁଛି ପ୍ରିନ୍ସିପଲ୍ ପରେ different factors affecting growth and development, ତାପରେ ଭାରିୟସ୍ ଷ୍ଟେଜେସ୍, ଲାଷ୍ଟରେ ଏରିଆଜ୍ ଅଫ୍ ଡେଭଲପମେଣ୍ଟ ବା ଡାଇମେନସନ୍ସ ଅଫ୍ ଡେଭଲପମେଣ୍ଟ। ଏତିକିରେ ଡେଭଲପମେଣ୍ଟ ସରୁଛି। ତାପରେ ଆସୁଛି କ'ଣ? ଡେଭଲପମେଣ୍ଟାଲ ଥିଓରିଜ୍। ଥିଓରି ପୁରା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଯେମିତି ଥିଓରିଜ୍ର କ୍ଲାସ୍ କିଛି ମିସ୍ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଅନ୍ତୁ। ଆଉ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଆଉ ଏକ୍ଜାମ୍ ପାଇଁ ଯେମିତି ଆମେ ପ୍ରିପେୟାର କରୁଛନ୍ତି, ସେଥିରେ ଜଏନ୍ କରି ଫ୍ରିରେ ପ୍ରିପେୟାର କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ପ୍ରିପେୟାର କରିବା ପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ଫ୍ରିରେ ପ୍ରିପେୟାର କରିବେ ଆଉ ଏକ୍ଜାମ୍ ଇଜିଲି କ୍ୱାଲିଫାଏ କରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ନୂଆ କ୍ଲାସ୍ରେ ଦେଖାହେବ। ଖାଲି ପେଡ଼ାଗୋଜି ନୁହଁ, ଆମର ଅଳ୍ପ ଦିନ ଭିତରେ କଣ୍ଟେଣ୍ଟର କ୍ଲାସ୍ ମଧ୍ୟ ହେବ। ଫିଜିକ୍ସ, ମ୍ୟାଥ୍କୁ ଆମେ ଟିକେ ଡିଟେଲରେ ପଢ଼ିବା ଆଣ୍ଡ ଥିଓରିଟିକାଲ ସବଜେକ୍ଟକୁ ମଧ୍ୟ ଦେଖିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତା ସହିତ previous year question and mock test। ଏତିକି ଆମର ଟାର୍ଗେଟ୍ ଅଛି।
ଫାର୍ଷ୍ଟ ଯେହେତୁ ଆମେ LTRକୁ ଟାର୍ଗେଟ୍ କରୁଛନ୍ତି, ସେଇ ଟାର୍ଗେଟ୍ରେ ପହଞ୍ଚିବା ପାଇଁ ଓଷ୍ଟେଟ୍କୁ କ୍ଲିୟର୍ କରିବାକୁ ପଡ଼ିବ। ଏଇ ଲକ୍ଷ୍ୟ ରଖିକି ଆମକୁ ପଢ଼ିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବେ। Thank you. ପୁଣି ନୂଆ କ୍ଲାସ୍ରେ ଦେଖା ହେବ।